ଗ୍ଲିସରିନ୍ ମାରିକି କାନ୍ଦିବା ଆଉ ନିଜେ ନ୍ୟାଚୁରାଲ୍ କାନ୍ଦିବା ଭିତରେ ବହୁତ ଫରକ ଅଛି। ପରିସ୍ଥିତିକି ଆଖି ଆଗରେ ଆଣିକି କଳାକାର ତାର ଅଭିନୟ କରିଥାନ୍ତି। ବୋଉ ଯେତେବେଳେ ଭୁବନେଶ୍ୱରରେ ମେଡ଼ିକାଲରେ ଆୟୁଷରେ ଥାଆନ୍ତି, ସେତେବେଳେ ଆମର ପାର୍ଟି ଥାଏ। ଆପଣଙ୍କର ଚିନ୍ତା କରନ୍ତୁ, ମାଲକାନଗିରି ଭିତରକୁ ଆଉ ତଳକୁ ଥାଏ। ଯେତେ କୋହ ଭିତରେ ଥାଉ, ତା ଭିତରେ ରଖିକି ନିଜ ମୁହଁରେ ହସ ଆଣିକି ଲୋକଙ୍କୁ ହସିବାକୁ ପଡ଼େ। ପ୍ରଥମ ଦରମା ମୋର ଥିଲା 600 ଟଙ୍କା ମାସିକିଆ। 600 ଟଙ୍କା ଲେଖା ମାସରେ ମୁଁ ଦରମାରେ ଚାକିରି କରିଥିଲି, କିନ୍ତୁ ସେ 600 ଟଙ୍କା ବି ମୁଁ ପାଇପାରିନଥିଲି। ଏଇଟା ତ ହେଉଛି ଭଗବାନଙ୍କର ଆଶୀର୍ବାଦ। ଜଣେ କଳାକାର ଚରିତ୍ର ଭିତରେ ଯେତେବେଳେ ଭିଜିଯାଏ, ବାସ୍ତବ ଦୃଶ୍ୟର ବାସ୍ତବତାକୁ ନିଜ ଦେହ ଭିତରକୁ ନେଇ ଆସେ, ତ ଅଟୋମେଟିକ୍ ଲୁହ ଆସିବ। ଗ୍ଲିସରିନ୍ ମାରିକି କାନ୍ଦିବା ଆଉ ନିଜେ ନ୍ୟାଚୁରାଲ୍ କାନ୍ଦିବା ଭିତରେ ବହୁତ ଫରକ ଅଛି। ଯେତେବେଳେ ଆମେ କାହାଣୀ ସହିତ ମଜି ଯାଉଥାଉ, ସେ ଚରିତ୍ରଟା ଗୋଟେ ଅରିଜିନାଲ୍ ଚରିତ୍ର, ପରିସ୍ଥିତି ଯଦି ସେମିତି ଜଣଙ୍କର ବାସ୍ତବରେ ଗୋଟେ ଘଟଣା ଘଟିଥାନ୍ତା, ସେ ଲୋକଟା କେମିତି କାନ୍ଦିଥାନ୍ତା? ତା ବାପା ମା ଘରେ ମରିଯାଇଥିଲେ, ସେ କେମିତି କାନ୍ଦିଥାନ୍ତା? ତା ଭଉଣୀଟା ହଜି ଯାଇଥିଲେ, ଭାଇଟା କେମିତି ବ୍ୟାକୁଳ ହେଇକି ଖୋଜିଥାନ୍ତା? ସେ ପରିସ୍ଥିତିକି ଆଖି ଆଗରେ ଆଣିକି କଳାକାର ତାର ଅଭିନୟ କରିଥାନ୍ତି। ଆଉ ସେଠି କୌଣସି ପ୍ରକାର ମାନେ କୃତ୍ରିମ ଲୁହ ଆବଶ୍ୟକ ହିଁ ନାହିଁ। 30 ବର୍ଷ ଭିତରେ କେତେ ଘଟଣା ଘଟିଛି, କେତେ ମୁହୂର୍ତ୍ତ। ଘରେ ବାପା ମା ସିରିୟସ୍ ହେଇକି ମେଡ଼ିକାଲରେ ପଡ଼ିଥିବେ, ପାର୍ଟି ଆମର କୋରାପୁଟରେ ଥିବ। ମୁଁ ତ ନିଜେ ମୋ ବୋଉ ଯେତେବେଳେ ଭୁବନେଶ୍ୱରରେ ମେଡ଼ିକାଲରେ ଆୟୁଷରେ ଥାଆନ୍ତି, ସେତେବେଳେ ଆମର ପାର୍ଟି ଥାଏ। ଆପଣଙ୍କର ଚିନ୍ତା କରନ୍ତୁ, ମାଲକାନଗିରି ଭିତରକୁ ଆଉ ତଳକୁ ଥାଏ। ସେଠୁ ଆସି ଗୋଟେ ଦିନ ନାଟକ ଅଫ୍ ନେଇକି ଫେର ଏଠୁ ଯାଇ ଯାତ୍ରା କରିବା, ଆମ ପାଖରେ ପଇସା ଥାଉ, ଯାହା ବି ଥାଉ,
ରାସ୍ତା ତ ଗୋଟେ ନା।
ଗୋଟେ ହେଉଛି ମା ପାଖରେ ପୁଅ ଛିଡ଼ା ହେବା, ଆଉ ମା ମାନେ ମରଣ ସହିତ ସଂଗ୍ରାମ କରୁଥିବ, ଆମେ ତା ପାଖରେ ନଥିବା, ଆମେ ଯାତ୍ରା ଯାଇ ଅଭିନୟ କରୁଥିବା, ସିନ୍ରୁ ସାରିକି ଆସିକି ଫୋନ୍ କରିକି ବୁଝୁଥିବା କ'ଣ ହେଲା, କିଏ ଗଲା, କିଏ ବ୍ଲଡ଼ ଯୋଗାଡ଼ କଲା, କିଏ କ'ଣ କଲା, ଏ ଯେଉଁ ଟେନସନ୍ ଭିତରେ। ତେଣୁ କରିକି ସେଠି ଆପଣଙ୍କର ରୋମାଣ୍ଟିକ୍ ସିନ୍ ଥିଲେ ତ ରୋମାଣ୍ଟିକ୍ କରିବାକୁ ପଡ଼ିବ। ଦର୍ଶକମାନେ ତ ପଇସା ଦେଇକି ଆସିଛନ୍ତି, ତେଣୁ ଦର୍ଶକମାନେ କାନ୍ଦିଲେ ବି ସୁଦ୍ଧା ହସିବାକୁ ପଡ଼ିବ, କାନ୍ଦିଲେ ବି ସୁଦ୍ଧା ହସିବାକୁ ପଡ଼ିବ।
କାନ୍ଦ ମାଡ଼େନି?
ସେଠି ହସିବା ସିନ୍ରେ ଆପଣ କ'ଣ ଆଉ କେବେ, ଯେତେ କୋହ ଭିତରେ ଥାଉ, ତା ଭିତରେ ରଖିକି ନିଜ ମୁହଁରେ ହସ ଆଣିକି ଲୋକଙ୍କୁ ହସିବାକୁ ପଡ଼ିବ। ସୀତାନନ୍ଦର ଗୋଟେ ନାଟକ ଥିଲା ଅଣପୁରୁଷା। ସେ ଅଣପୁରୁଷା ନାଟକରେ ଗୋଟେ ସିନ୍ ମୋର ଥିଲା। ସେ ସମୟରେ ଥାଆନ୍ତି ଆମର ବଡ଼ ଭାଇ ନୀରଜ ସ୍ୱାଇଁ, ମଣିବିଶାଳ ଆଉ ସୂର୍ଯ୍ୟ ଭାଇ, ମିନୁ ଅପା, ସବୁ ବଡ଼ ବଡ଼ କଳାକାର ସେଠି ଥାଆନ୍ତି, ଗୋପାଳ ଭାଇ। ସେ ଗୋଟେ ସିନ୍ରେ ଯେତେବେଳେ ସ୍ତ୍ରୀଟା ବଡ଼ ଘରର ଝିଅଟା, ସେ ବାହା ହେଇକି ମୋତେ ଆସିଛି, କିନ୍ତୁ ଆସିଲା ପରେ ସେ କୌଣସି ପ୍ରକାର ଆମ ପରିବାରଟାକୁ ସେ ଖାତିର କରୁନାହିଁ, ଯେହେତୁ ବଡ଼ ଘରର ଝିଅ। ତାଙ୍କ ଭାଇ ସୂର୍ଯ୍ୟ ଆମର ହେଇଥାନ୍ତି ନୀର ଭାଇ, ଯେ ମୁଁ ଗୋଟାଏ ସାଧାରଣ ଗୋଟାଏ ପ୍ରାଇଭେଟ୍ କଲେଜର ଲେକ୍ଚର, କମ୍ ଦରମା, କିନ୍ତୁ ଆମ ପରିବାରଟା ହେଉଛି ଗୋଟାଏ ମନ୍ଦିର ଭଳିଆ ପରିବାର। ଗୋପାଳ ଭାଇ ବଡ଼ ମୋ ବାପା ପାଠ କରୁଥିଲେ। ସେ ସିନ୍ର ମୋର ଗୋଟାଏ ଛୋଟିଆ ଡାଇଲଗ୍ଟା ଥିଲା, "ହଁ ଲୋ ବୋଉ, ମୁଁ ଗୋଟାଏ ଅଣପୁରୁଷା ହେଇଯାଇଛି। ଏକା ମୁଁ ନୁହଁ ଲୋ ବୋଉ, ତୋରି ଭଳି ମା ମାନେ ଯେତେ ସବୁ ମୋରି ଭଳି ପୁଅକୁ ଜନ୍ମ ଦେଇଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ଆଜି ମୋରି ପରି ଅଣପୁରୁଷା ହେଇଯାଇଛନ୍ତି। ଏ ସମାଜ, ଏ ଅନ୍ଧ ଆଇନ, ନାରୀ ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତା ଆଜିର ପୁରୁଷମାନଙ୍କୁ ସବୁ ପଙ୍ଗୁ ଅଥର୍ବ ସଜେଇ ଦେଇଛି। ଆଜିର ନାରୀମାନେ ଭୁଲ କରିବେ, ସ୍ୱେଚ୍ଛାଚାରିଣୀ ହେବେ, ଯଦି ସେମାନଙ୍କୁ ପଦଟିଏ କଥା କହିଛ, ତାହେଲେ ତମମାନଙ୍କ ନାଁରେ ଗୁନ୍ଥା ହେଇଯିବ ନାରୀ ନିର୍ଯାତନା ଓ ଯୌତୁକ ନିର୍ଯାତନାର ମେଞ୍ଚା ମେଞ୍ଚା କେସ୍। ପୋଲିସଠୁ ମହିଳା କମିଶନ ଯାଏ ଅନ୍ଧ ଭାବରେ ସମର୍ଥନ ଦେବେ ତାକୁ। ହଳ ହଳ ବନ୍ଧା ଏଇ ପରିବାରଟା ସାରା କଟେଇବେ ଜେଲ୍ ଭିତରେ ଜୀବନ। ୟାପରେ ତୁ କହ ବୋଉ, ପଙ୍ଗୁ ଅଥର୍ବ ଭଳି ହାତ ଗୋଡ଼ରେ ବେଢ଼ି ପକେଇବା ବ୍ୟତୀତ ମୁଁ ଆଉ କ'ଣ କରିପାରିବି?" ଚିନ୍ମୟ ଗଣନାଟ୍ୟ ଥିଲା ରାହାମାରେ, ତାପରେ ଦିଗ୍ବିଜୟ ଗଣନାଟ୍ୟ। ଦିଗ୍ବିଜୟ ପରେ ମୋର ଯାତ୍ରା ଜୀବନର ପ୍ରଥମ ବସରେ ବସିବା ନା ଯାତ୍ରା ପାର୍ଟି ହେଉଛି ଭାରତ ଗଣନାଟ୍ୟ।
ଭାରତ ଗଣନାଟ୍ୟରେ ପ୍ରଥମ ଯେତେବେଳେ ମୁଁ ବସ୍ରେ ବସିଲି, ସେତେବେଳେ ବି ମୋତେ ଗୋଟେ ଲାଗିଲା ଯେ ମୁଁ ଗୋଟେ କେଉଁଠି ପହଞ୍ଚି ଯାଇଛି ବୋଲି। ସେତେବେଳେ ବି ସେ ଏତେ ଦରମା ଏତେ ନଥିଲା।
ରାତି ଅନିଦ୍ରା ହେଲା, ସେତେବେଳେ କଷ୍ଟ ଲାଗିଲାନି?
ହଁ, କଷ୍ଟ ଲାଗୁଥିଲା। ଶୋଇପଡ଼ିବି ସକାଳୁ, ଏକାଥରେ ସନ୍ଧ୍ୟାବେଳୁ ନିଦ ଭାଙ୍ଗିଲା ବେଳୁ ଇଆଡ଼େ ମେସ୍ ସରିଯାଇଥିବ। କାହିଁକିନା ଆମେ ଜାଣିବୁ ନୂଆ ନୂଆ ଯାତ୍ରା ପାର୍ଟି, ସେତେବେଳେ ଟ୍ରକ୍ ଉପରେ ବସିକି ଯାଉଥିଲେ। ସେତେବେଳେ ଟ୍ରକ୍ରେ ବି ମୁଁ ତ ଆଜ୍ଞା ଯାତ୍ରାରେ ଚାକିରି କଲାବେଳେ ଟ୍ରକ୍ ଉପରେ ବସିକି ଯିବା, ପେଟି ଧର 30ଟା ପେଟି ଅଛି, 30 ଜଣ ଆର୍ଟିଷ୍ଟଙ୍କର ଗୋଟେ ଗୋଟେ ପେଟି ସବୁ ନାଁ ଲେଖା ହେବ। ମୁଁ ଖୁସିରେ ଗୋଟେ ବଡ଼ ପାଟିରେ ମୋ ନାଁ ଟୁକୁନା ଲେଖି ଦେଇଥାଏ। ମୋ ପେଟିଟାକୁ ଯଦି ଆପଣ ଧରିଲେ କି ମୋ ତାଙ୍କ ପେଟି ମୁଁ ଧରୁଥିଲି। ପେଟି ମୁଣ୍ଡି ଟ୍ରକ୍ ଲୋଡ଼୍ କରିବା, ଝାଲର ବାନ୍ଧିବା। ଆଉ ମେସରେ ତ ସେତେବେଳେ କହିବାକୁ ଗଲେ ଖାଇବା ଉପରେ କିଛି ଗୁରୁତ୍ୱ ନଥାଏ କି ରହିବା ଉପରେ ବି ଗୁରୁତ୍ୱ ନଥାଏ। ଏବେ ଯେମିତି ଯାତ୍ରାରେ ନିଶ୍ଚିତ ଭାବରେ କଳାକାରମାନଙ୍କୁ ତ କହିବାକୁ ପଡ଼େନି, ମାଲିକ କମିଟି ମାନେ ବି ସମସ୍ତେ ଜାଣିଛନ୍ତି, ଯେହେତୁ ଏଇ କଳାକାରମାନେ ଅଛନ୍ତି ତାକୁ ନିଶ୍ଚିତ ଭାବରେ ଭଲ ରୁମ୍ରେ ରଖିବା ମାଲିକ ନିଶ୍ଚିତ ଚାହାନ୍ତି। କଳାକାର ବର୍ତ୍ତମାନ ମୁଁ ତ ଦେଖୁଛି ଯାତ୍ରା ପାର୍ଟିରେ ବର୍ତ୍ତମାନ ଗୋଟେ ଭଲ ଜିନିଷ, କଳାକାରଠୁ ଟେକ୍ନିସିଆନଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଖାଇବାଟା ଗୋଟିଏ ସିଷ୍ଟମରେ ହେଉଛି, ଭଲ ବି ହେଉଛି, ସବୁ ଭଲ ଅଛି।
ଟୁକୁନା କେତେ ଦରମାରୁ କ୍ୟାରିୟର ଆରମ୍ଭ କରିଥିଲେ?
ଯାତ୍ରା ପାର୍ଟିରେ ମୁଁ ଆଜ୍ଞା ପ୍ରଥମ ଦରମା ମୋର ଥିଲା 600 ଟଙ୍କା ମାସିକିଆ। 600 ଟଙ୍କା ଲେଖା ମାସରେ ମୁଁ ଦରମାରେ ଚାକିରି କରିଥିଲି, କିନ୍ତୁ ସେ 600 ଟଙ୍କା ବି ମୁଁ ପାଇପାରିନଥିଲି।